ଭୁବନେଶ୍ୱର ମୁଖ୍ୟ ରାସ୍ତା ପାଟେଳିଆ ଛକରେ ଆଜି ଭୋର ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱର ଯାଉଥିବା ଏକ ଗାଡ଼ି କ୍ଷୀର ପ୍ୟାକେଟ୍ ବୋଝେଇ କରି ନେବା ସମୟରେ କୁହୁଡ଼ି ପ୍ରଭାବରୁ ଆଖିକୁ ରାସ୍ତା ନ ଦେଖାଯିବାରୁ ଗାଡ଼ି ଧାନ ବିଲକୁ ଖସି ଯାଇଥିବା ଦେଖିବାକୁ ମିଳିଛି। ଅଳ୍ପକେ ଡ୍ରାଇଭର ଓ ହେଲ୍ପର ବଞ୍ଚାଇଥିବା ଜଣାପଡ଼ିଛି। ଗୋପ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଉପରକୁ ଉଠାଇ ତଦନ୍ତ କରୁଛନ୍ତି। କୋଣାର୍କରୁ ବିଜୟ ନାରାୟଣ ରାଉଳଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।